ସ୍ୱାଧୀନ ପ୍ରାର୍ଥୀ ଶିବ ଶଙ୍କରଙ୍କ ପାଇଁ ଥାନା ଘେରାଉ କଲେ ହଜାର ହଜାର ସମର୍ଥକ। ବ୍ରହ୍ମପୁରରେ ସ୍ୱାଧୀନ ପ୍ରାର୍ଥୀ ଶିବ ଶଙ୍କର ଓ ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ମୁହାଁମୁହିଁ। ସେଠାରେ ଅଭାବନୀୟ ପରିସ୍ଥିତି ଉପୁଜିଛି। ଗୋସାଣୀ ନୂଆ ଗାଁରେ ହଜାର ହଜାର ସମର୍ଥକ ଥାନା ଘେରାଉ କରିଛନ୍ତି। ଏ ସମର୍ଥକମାନେ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ଶିବ ଶଙ୍କର ପାଇଁ ଥାନା ଘେରାଉ କରିଛନ୍ତି। ଶିବ ଶଙ୍କରଙ୍କ ସମର୍ଥକ ଏକାଜି ଶିବ ଶଙ୍କରକୁ କାହିଁକି ଆରେଷ୍ଟ କରାଯାଇଛି, ସେଥିପାଇଁ ସମର୍ଥକମାନେ ଥାନା ଆଗରେ ଜଗି ବସିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ପ୍ରଦୀପ ପାଣିଗ୍ରାହୀ ଗୋଶାଳା ନୂଆ ଗାଁର ଏକ ବୁଥକୁ ଆସିଥିଲେ। ଏହି କଥା ସ୍ୱାଧୀନ ପ୍ରାର୍ଥୀ ଶିବ ଶଙ୍କର ଖବର ପାଇଲା ପରେ ରାତି 9ଟାରେ ପ୍ରଦୀପ ପାଣିଗ୍ରାହୀ ବୁଥରେ କଣ କରୁଛନ୍ତି ଭାବି ଦେଖିବା ପାଇଁ ଆସିଥିଲେ। ସେଠାରେ ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଶିବ ଶଙ୍କର ପ୍ରଦୀପଙ୍କୁ ପ୍ରଶ୍ନ କରିଥିଲେ, ରାତି 9ଟାରେ ବୁଥରେ ଆପଣଙ୍କର କଣ କାମ? ଏହି କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଶିବଶଙ୍କରଙ୍କ ସମର୍ଥକଙ୍କ କହିବା ଅନୁସାରେ ପ୍ରଦୀପ ପାଣିଗ୍ରାହୀ ବୁଥ ରେଗିଂ କରୁଥିଲେ। ସେହି କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି କଥା ପାଇଁ ପୋଲିସ ଶିବଶଙ୍କରକୁ ଥାନାରେ ରଖିଛି। କିନ୍ତୁ ସମର୍ଥକମାନେ ଏଠି ପ୍ରଶ୍ନ କରୁଛନ୍ତି, ଶିବଶଙ୍କର ଯଦି ଥାନାରେ ଅଛନ୍ତି, ପ୍ରଦୀପ ପାଣିଗ୍ରାହୀ କୋଉଠି ଅଛନ୍ତି? ପ୍ରଦୀପ ପାଣିଗ୍ରାହୀ ମିଛ କଥା କହି ହସ୍ପିଟାଲରେ ଆଡମିଟ ହୋଇଛନ୍ତି ବୋଲି ସେମାନଙ୍କର ପ୍ରଶ୍ନ ଉଠିଛି। ସଞ୍ଜୟ ବେହେରାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।